ରାନୀ ଗୁରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ଜୁବି ବର୍ତ୍ତମାନ ପାଇଁ ଆମର ମାମୁଁ ଘରୁ ଯିବ, ସେଥିପାଇଁ ଆମର ତାର ଟୀକା ଲଗା ହେଉଛି, କଳା ଟୀକା। ଦେଖିଦିଅନ୍ତୁ।
ଓ ଗଲା, ବୋଳି ଦବ। ଧ ଧ ଧ, ତାକୁ ଦିଏ ମୋବାଇଲ, ତା ଆଗକୁ ଦେ।
ନାଇଁ ନାଇଁ, ମୋବାଇଲ ତ ଦିଆହବନି, ମୋବାଇଲ ଆଲାଉ ନାହିଁ।
ରହିଥା ରହିଥା, ପାଉଡର।
ଜୁବି, ଜୁବି ଆମର ପାଉଡର ଲଗେଇବ। ହଁ, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ସାଢ଼େ ନାହିଁ, ସାଢ଼େ ନାହିଁ, ସାଢ଼େ ନାହିଁ। ହୁଁ, ଦେ, ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ। ହଁ, ଏଇଭଳିଆ ପାଉଡର ଲଗାଇଛି ତାର।
ଦେଖି ତା ଗୋଡ଼।
ପାଉଡର ଏଇଭଳିଆ ଲଗାଇଛି। ଆଁ, କ'ଣ ମାମୁଁ ଘରକୁ ଯିବ? ଆଁ, ମାମୁଁ ଘରକୁ ଯିବ? ଦେ, ଭଲସେ ଲଗେଇଦେ ତାର। ହୁଁ, ବାସ୍, ହେଇଗଲା। ତାକୁ ଦେଲ।
ଏଇଠି ତା ଗୋଡ଼ରେ।
ହଁ, ହେଇଛି। ଓ ୱା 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 ୱା। ହୁଁ।
ଖାଇବନି ସେ।
ହେଇଛି, ଖାଇଛି ସେ ଆମର। ହଁ, ଆ ବଢ଼ିଆ ହେଲା ଆଉ ନା।
ତା ମୂଳ ସେଠି ନାହିଁ, ତା ମସିହା ଟୋପି କତିରେ।
ହଁ, ହେଇଛି ତାର। ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଶୁଭ ସକାଳ। ତ ସକାଳ ହେଇଗଲାଣି, ଆମେ ସମସ୍ତେ ବି ଉଠିଗଲୁଣି ଆଉ ଜୁବି ବି ରେଡ଼ି ହେଇଗଲାଣି ତାର ମାମୁଁ ଘରକୁ ଯିବା ପାଇଁ। ଆଉ ତାକୁ ଭୋକ ବି ହେଲାଣି, ଖାଇସାରିଲା ପରେ ମାମୁଁ ଘରକୁ ଯିବ। ତ ଅବିକା ଆମ ରାତି ସାରା ବି ଟୋଟାଲ ଶୋଇପାରିନୁ, ମଶା ପ୍ରବଳ। ତ ମୁଁ ଯାଉଛି ଅବିକା ବାରିର ପଛପଟ ଟିକେ ଝରକା ପାଖ ଟିକେ ସଫା କରିବି, ତାପରେ ଯାଇ ଯାହା କରିବି। ଆଉ ତେବେ ଏବେ ଚାଲନ୍ତୁ, ବାରି ଟିକେ ସଫା କରିଦେବା। ଜୁବି, ଜୁବିକି ଭୋକ ହେଲାଣି, ତାକୁ ନେଇଯାଏ, ସେ ଖାଇବ। ଚାଲିଲୁ। ଜୁବି ବର୍ତ୍ତମାନ ଏବେ ଖାଇବ, ବ୍ରସ୍ କରିବ ସେ ଅବିକା। ହୁଁ, ତା ବ୍ରସ୍ କୁଆଡ଼େ ଗଲା? ତା ବ୍ରସ୍ ଟିକେ ଦେଖେଇ ଦିଅ। ବର୍ତ୍ତମାନ ପାଇଁ ଆମର ଜୁବି ବ୍ରସ୍ କରିବ।
ଛୋଟିଆ ଗୁଡ଼ା।
ତା ଟିକେ ଭଲସେ ବ୍ରସ୍ କରିଦେ, ନହେଲେ ସେ ବାନ୍ତି କରିଦେଉଛି। ନାଇଁ ନାଇଁ, ସେଇଠି ରୁହ।
ଦେଖି, ମୋ ହାତ ଟିପରେ ଯେମିତି ରହୁଥାଏ।
ହୁଁ, ହବ ହବ। ହେ, ଧୀରେ ଧୀରେ। ହଁ, ମିଠା ଲାଗୁଛି ଆଉ ନାଇଁ।
ଜିଭରେ ନହେଲା କେମିତି?
ହେଇଛି।
ହୁଁ।
ବର୍ତ୍ତମାନ ବି ଆମ ଜୁବିର ଦାନ୍ତ ଘଷା ସରିଗଲା ନାଇଁ? ଇଆଡ଼େ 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 ଇଆଡ଼େ, ସାଡ଼େ ଲାଗୁନି, ସାଡ଼େ ଲାଗୁନି, ଇଆଡ଼େ। ନାଇଁ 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 ନାଇଁ, ସବୁ ଖାଇଦବ ଇଏ, ସବୁ ଖାଇଦବ। କଣ ତାର ଖାଇବା ରେଡି। ଇଏ ପାଟିରେ ଜମା ହାତ ପୁରା ନା। ହୁଁ, ସେ ଶୋଇକି ତାର ପୁରା ଚିହ୍ନ ହେଇଯାଇଛି।
ଖାଇବ ଖାଲି, ତା ମାରିଦେବି ତା ପାଟିରେ।
ହଁ, ହେଇଛି ହେଇଛି। ଜୁବି ଆମର ବାହାରିଲା ଏବେ ମାମୁଁ ଘରକୁ। ଚାଲ, ଶୀଘ୍ର ଆସିବ। ହୁଁ ଜୁବି, ଜୁବି, ଇଆଡ଼େ ଇଆଡ଼େ ଜୁବି। ଗୋଡ଼ି ପଶିଗଲା, କାଟିଲା ପୁରା, ଗୋଡ଼ି ପୁରା ପଶିଗଲା।
ତ ଆମେ ଏବେ ଚାଲିଲୁ ବାରିକି। ତ ବାରିରେ କ'ଣ ହେଇଛି ଦେଖିବା।
ବଗିଚାଟା ପୁରା ଅଳିଆ ହେଇକି ପଡ଼ିଛି।
ହଁ ବା, ପୁରା ଅଳିଆ ହେଇଯାଇଛି ନା?
ତ କେତେବେଳେ ସଫା କରିବାକୁ ପଡ଼ିବ ଆଉ। ବହୁତ ଦିନ ପରେ ଘରର ଅବସ୍ଥା ପୁରା ଏଇଭଳିଆ ହେଇଯାଇଛି।
ବାବା।
ପୁରା ଡାଟି ହେଇଯାଇଛି।
ରୋଷେଇ ନାହିଁ ନା?
ନା, ସବୁ ସେମିତି ପଡ଼ିଛି।
ବଢ଼ିଆ ଅପରାଜିତା ଫୁଲ ଫୁଟିଛି ରେ।
ସେଥିରେ ବହୁତ ଫୁଲ ଫୁଟୁଛି।
ହୁଁ।
ଏଇଠି ରୋଷେଇ କରିବା।
ହୁଁ। ଭଣ୍ଡା ଗଛରେ କିନ୍ତୁ ଭଣ୍ଡା ହେଇଛି। ଆମର ଏବେ ଅଳିଆ ସଫାସଫି ଚାଲିଛି, ତ ମଶା ପଶି ଯାଉଛନ୍ତି ସେଥିପାଇଁ।
ଏଇଗୁଡ଼ା ହେଇଯିବ।
ମାସ୍କ ଦେଇକି କଲନି।
ଏ ସବୁ କଷି ଅମୃତଭଣ୍ଡା ଗୁଡ଼ା।
ଅମୃତଭଣ୍ଡା ତୋଳା ହବ, ତାପରେ ରନ୍ଧା ହବ। ଫ୍ରେଶ ଫ୍ରେଶ ଭଣ୍ଡା।
ଛୋଟ ଛୋଟ ନେଇଯିବା।
ବଢ଼ିଆ ମଜା ଲାଗିବ ଦେଖିକି।
ସଅଁବଳ।
ସଅଁବଳ ଥିବ ତ ବଡ଼ ବଡ଼ ଭଣ୍ଡା।
ଅଛି ବା, ସଅଁବଳ ଅଛି ବା।
ଦେଖିକି।
ଏଇ।
ଏଇଠି ତିନିଟା ହେଇଛି ଭଣ୍ଡା ଗୋଟେ ଇଏରେ ନାସିରେ।
ପୁରା ପେଣ୍ଡା ପେଣ୍ଡା ହଉଛି। ଏଇ ଗୋଟେ ନେଇଯାଉଛି।
ହୁଁ।
ନେ।
ଦେଖନ୍ତୁ, ଆମର ଏବେ ବାରି ସଫା ଚାଲିଛି। କେତେ ଜଙ୍ଗଲ ହେଇଯାଇଛି ପୁରା, ନ ରହିଲେ ଅବସ୍ଥା ଏଇଆ। ତ ପୁରା ଜଙ୍ଗଲ ହେଇଯାଇଛି, ମଶା ଫସା ବି ହେଉଛି, ସେଥିପାଇଁ ଆମର ବାରି ସଫାସଫି ଚାଲିଛି। ସକାଳୁ ବି ବାପା ସେପଟେ କିଛି ଘାସ ଉପାଡ଼ୁଥିଲେ, ତ ଏପଟେ ଇଏ ସଫା କରୁଛନ୍ତି ଝରକା ପଟଟା, ମାନେ ପଛ ପଟଟା ଦେଖିଦିଅନ୍ତୁ। ଆମର ଆଜି ଆଶ୍ରମରୁ ଖାଇବା ଆସିଛି, ତ ଉଦାସ ଆଶ୍ରମରୁ ତ ଗାଡ଼ି ଆସିକି ଦେଇଗଲା ଘରେ। ଆଉ ଦେଖନ୍ତୁ, କଦଳୀ ପତ୍ର ବି ଆସିଯାଇଛି। ବାପା କଦଳୀ ପତ୍ର ଆଣି ସାରିଲେଣି, ତ ଖାଇବା ବି ଆସିଯାଇଛି। ଆମେ ଏବେ ଖାଇବୁ। ଆଶ୍ରମରୁ କାର୍ତ୍ତିକ ମାସରେ ଆଶ୍ରମରୁ ଖାଇବା ଆସିଲା, ବହୁତ ଭାଗ୍ୟର କଥା। ତ ଆମେ ଏବେ ଖାଇବାକୁ ଚାଲିଲୁ। ବୋଉ ଆସ। ବଢ଼ିଆ ବାସ୍ନା ଅଛି। ଏଇଟା ପୁରା ହବିଷ ଡାଲମା।
ହଁ।
ଏଇଟା ହେଲା ପୁରା ପୁରି ପିଓର ହବିଷ ଡାଲମା। ଆଶ୍ରମରୁ ଆମର ଆସିଛି। ଦେଖିକି ଜାଣିପାରୁଥିବେ କଲରରୁ।
ହବିଷ ଡାଲମା ଏମିତି ହିଁ ଦେଖାଯାଏ, ଧଳା ଓଉ ପଡ଼ିଥିବ, ଆଳୁ କିନ୍ତୁ ପଡ଼େ ନା ନା?
ନଡ଼ିଆ ବି ପଡ଼ିଥିବ।
ନଡ଼ିଆ, ଡାଲି ପଡ଼େ ନା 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 ହଳଦୀ ପଡ଼େ ନା?
ଜାଣିନି।
ହଳଦୀ ପଡ଼େନି, ସେ ଯୋଉ ଅଁଳା ନଗେଇବ ସେ ଏଥିରେ ବି ପଡ଼ିନି।
ନା, ଏଥିରେ ବି ପଡ଼େନି।
ନା, ଏଠି କଦଳୀ ବଇଛି, ସେ କଳା।
କଦଳୀ ପଡ଼ିଛି ନା, କଦଳୀ ତ ପଡ଼େ, କଦଳୀ, ବଡ଼ ଆଳୁ, ସାରୁ, ଏଇଗୁଡ଼ା ହିଁ ତ ହବିଷ ଡାଲମାରେ ଆସେ। ଓଉ ନା।
ଗୋଟେ ଆଗରୁ ପ୍ରୋଗ୍ରାମ କରନ୍ତି, କହିଲେନି।
ଗଲେ ହନ୍ତା ଆଶ୍ରମ।
କହନ୍ତି ଆମ ମନ୍ଦିର।
ବଢ଼ିଆ ରୋଷେଇ ଶିଖିଲି।
ନନା ଦୁଇଟା ଅଛି, ଖା, ସେ ରୋଷେଇ କରୁନି।
ଯାହା ଖାଇବ ପେଟ ପୁରାଇ, ସକାଳେ ଦେବେ ମିଠା ଫିଠା ଯାହା ଖୋଜିବ।
ମନ୍ଦିରରେ?
ହଁ।
ସକାଳୁ ନହେଇଥିବ।
ଆଶ୍ରମରେ।
ଆଶ୍ରମ।
ସବୁ ଆଉ ଏଡ଼ି ଏଡ଼ି ମିଠା।
ସବୁବେଳେ ଷ୍ଟକ୍ ସେଠି ରହିଛି, ଲୋକ ଦଉଛନ୍ତି।
ଠାକୁର ଦଉଛନ୍ତି, ଯାହାର ଉନ୍ନତି ହଉଛି।
ଆଉ ଦଉଛନ୍ତି। ହଁ, ଦଉଛନ୍ତି।
ଲୋକ କଣ ଦଉନାହାନ୍ତି?
ବହୁତ ଦଉଛନ୍ତି।
ଲୋକ ଦାନ କରୁଛନ୍ତି ନା।
ଆଉ ଇଏ ତ କ'ଣ କରିବେ, ଇଏ ଦାନ କରିବେ, କ'ଣ ଇଏ କଥା ଆଉ ଇଏ ଦଉଛନ୍ତି ସବୁ କୋଉଠି?
ଜଣେ କେଦାରନାଥରେ ସୁନା ଦେଇଛି 200 କେତେ କେଜି?
230।
30 କେଜି, 230 କେଜିର ସୁନା।
ଜଣେ ଦେଇଛି?
ଜଣେ ଦେଇଛି, ସେ ପୁରା ସୁନା କରିଦେଇଛି। ଠାକୁର ସେଭଳିଆ ଦଉଛନ୍ତି।
ଗର୍ଭଗୃହଟା ପୁରା ସୁନା।
ସୁନା ହେଇଯିବ।
ସୁନା ହେଇଯାଇଛି ଅଲରେଡ଼ି।
ଓହୋ।
ସେ ଠାକୁର ଯୋଉଠି ଥିଲେ।
ଟିକେ ଖାଇବୁ।
ଜୁବି ଆମର ଉଠିଗଲା ଖାଇବା ପାଇଁ।
କୁନମୁନିଆ ପତର ପଡ଼ିଚା।
ଖାଇବା ପାଇଁ ସେ ଉଠିଗଲା। ୱା ୱା, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଚାଲିଲେ, ଚାଲ ଚାଲ, ଚାଲିଲେ ଖାଇବା ପାଇଁ।
ଅରୁଆ ଅରୁଆ। ସେତିକି ଦେବା।
ଆସ କିଏ ଖାଇବ।
ମୁଁ ଦଉଛି। ଏଇ ବା ତରକାରୀ ଆଣିବାକୁ ଯାଇଥିଲି ତ ଜାଗାଟା ସେଠି ଗୋଟେ କଣ ଆଳୁ ପୋଟଳ ତରକାରୀ ହେଇଛି।
ଚାଲିଲେ ଆମର। ଆସ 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 ଆସ।
ପୋଟଳ ତରକାରୀ।
ଆସ ଖାଇବା ଆସ।
ତାଙ୍କର ଜିରା ପଡ଼ିବନି, ଜିରାର।
ଆସ ଆସ।
ଅଦା, ସୋରିଷ, ସୋରିଷ ପଡ଼ିବ।
ଦେଖ ଗଲେ ଖାଇବା ପାଇଁ। ହଁ, ପତର ପଡ଼ିଛି, ଚଟ ପକେଇ ବସ।
ଦେଖିଦିଅ, ହବନି?
ହଁ, ହବ ହବ।
ଦେଖି ଦେଇଥିବେ ଆଉ। ହଁ, ଅଛି ତରକାରୀ।
ଠାକୁର ଜାଣିଛନ୍ତି ନା, ଚାରି ଜଣ ପାଇଁ ଖାଇବା ବନେଇଛନ୍ତି।
ଏ ହେଇଥିବ ସାଢ଼େ ପଛରେ କିଏ କୁନମୁନିଆ, ଆ ଆ ଖାଇବା।
ଆସ କିଏ ଖାଇବ।
ଦିଦି କହୁଥିଲେ ହେଇଯାଇଛି ଆଉ।
ଆଉ ଟିକେ ଅଛି
ପଛରେ ପଛରେ ନିଅ ଖଟା।
ଆ ଏପଟେ ଏପଟେ ଆସ।
ଖଟାଟା ବଢ଼ିଆ। ଖଟା 2 ଦିନ ବଢ଼ିଆ କି ପୁଅ ଆଉ ଅଦା ହେଇକି ଏତେ ବନେଇବ ଟ୍ରିପ୍ ଦେଲେ ବା।
ସେଠି।
ହଁ।
ଆଉ କ'ଣ ବୋଉ ଗୁଡ଼ା ଘର ବୁଝେଇ।
ଏଇନା ଗଛ ଓ ଏଇନା ହଉଥିବ ନା।
ଏଇଟା ମାମୁଁ ଘରୁ ଆସିଥିଲା ନାଇଁ? ମାମୁଁ ଘରୁ କୋଉଠି ଆସିଥିଲା?
ଏଇଟା।
ଖଡ଼ା।
ନଉନ ଖଡ଼ା।
ହଉ, ଦିଅ, ସିଆଡ଼େ ଦିଅ, ମୁଁ ହଉ।
ତମେ ଦେବି ଖଡ଼ା।
ହୁଁ, ନଉନ। ଏଇଟା ଆମର ମାମୁଁ ଘରୁ ଆସିଥିଲା।
ହେଲା।
ହୁଁ।
ଜୁବି ଖାଇବ, ଜୁବି ଖାଇବ। ହେଁ? କଣ ଖାଇବ ତା ଦେହରେ ସେ? କଣ ଖାଇବ ସେ?
ପାଣି ଦବ।
ଏମିତି ସବୁ ଚିରିଦବ ମୋର।
ସେ ତା ଖାଇବା ଫୋପାଡ଼ି ସାରିଲାଣି।
ହେଇ ହେଇ ହେଇ, ଆମେ ଚାଲିଲୁ ଖାଇବା ପାଇଁ। ହେଇ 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 ହେଇ।
ସେଇଠି ଲୁଣ ଥିଲା ବା।
ଖାଇବା।
ସେଇଠି ଦେଇଛି।
ଭାତ ଖାଇବା ଆମେ। ହଁ, ଖାଇବ ସେ। ଇସ୍। ଭାତ ଖାଇବା, ଭାତ ଖାଇବା। ଇ ପଡ଼ିବ ପଡ଼ିବ। ହଁ, ହାଏ କହିଦେ, ହାଏ ହାଏ।
ଖାଇସାରିଲା, ଆସିବୁ ଯା। Bye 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 bye.
ଖାଅ।
ହଳଦୀ ପଡ଼େନି। ଆଜି ସାରୁ ଭଣ୍ଡା ପଡ଼ିଛି, ସାରୁ, ଓଉ, ମୁଗ ଡାଲି। କିନ୍ତୁ ହଳଦୀ ପଡ଼େନି ନା, ହରଡ଼ ଡାଲି ପଡ଼େନି କି ଆଳୁ ପଡ଼େନି।
ହବିଷ ଡାଲମା।
ଡାଲମାରେ ପଡ଼େନି। କାର୍ତ୍ତିକ ଯୋଉମାନେ ପୁରୀରେ ହବିଷାଳି ଖାଲି ଏମିତି ଖାଉଥିବେ ମାସ ସାରା ଆଉ। ଭଲ ଲାଗୁଛି, କିନ୍ତୁ କିଛି ସିନା ପଡ଼ିନି।
ଖା, ଭଲ ଲାଗିବ ନା।
ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ।